ଜୁହାର। ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ପରିଚୟ ଦେବେ?
ମୋର ନାଁ ରଞ୍ଜନ ବିଶ୍ୱାଳ, ବାଇଲଜୁରୀ।
ବାଇଲଜୁରୀ। ଆଜି ଏଟା କାଣା ଧାର୍ମିକ ଆୟୋଜନ ଚାଲିছে କହିବେ?
ଆମର ଏ କୁସନପୁରୀନୁ ଆମ ସାର୍ କ୍ଷୀରୋଦର ମେହେର ଆଜ୍ଞା ଗୋଟେ ମନ୍ଦିର ପ୍ରତିଷ୍ଠା କରୁଥିଲେ ହନୁମାନ ବୀରଙ୍କର। ସେଥିପାଇଁ ଆମ ଗାଁ ବାଇଲଜୁରୀ ଗାଁବାସୀ ସମସ୍ତଙ୍କ ତରଫରୁ ଆଉ ଗୋଟେ ଆମେ ନଡ଼ିଆ ଜୁଗା ଯାତ୍ରାଟା କୁସନପୁରୀକି ଆଣିଲୁ।
କାଣା କାଣା ଆୟୋଜନ ରହିଛି ଆଜି?
ଆଜିର ଆୟୋଜନ ହଉଛି ଆଜ୍ଞା, ପ୍ରବଚନ ହଉଛି, ପାରାୟଣ ହଉଛି, ପ୍ରବଚନ ହଉଛି, ନାଟପାଲା ନନ୍ ହେବା।
କିଛି ମାନସିକ ରଖିଥିଲେ କାଁ ଆପଣ?
ନାଇଁ ସାର୍, ମାନସିକ ନାଇଁ। ଆମ ଗାଁ ସମସ୍ତେ ମିଶିକରି ଏଇଟା ଆମେ ଯେନ୍ ଗାଁରେ ମନ୍ଦିର ପ୍ରତିଷ୍ଠା ଆସି ଆମକୁ ନିମନ୍ତ୍ରଣ କରାହେଲେ ଆମେ ସେ ଗାଁକେ ଆମେ ଆମର ପୂଜା ବିଧି ହିସାବରେ ଆମେ ଆସୁ ଏଇଟା।
ବିଭିନ୍ନ ଗାଁରେ ଯାଉ।
ହଁ ସାର୍, ହଁ।
ପରିଚୟ ଦେବେ?
ହଁ, ରାଜକୁମାର ନାୟକ, ବାଲଜୁରୀ। ହଁ, ବାଲଜୁରୀ ନୁ ଆମେ ଜୁଗାର ଯାତ୍ରା, ନଡ଼ିଆ ଜୁଗାର ସବୁ ଆସିକରି ଆମକୁ ବଜରଙ୍ଗ ବଲି ଆମକୁ ଜୟ ଜୟ କରବା ବୋଲିକରି ଆଇଛୁ।
ଜୟ ବୋଲ ବଜରଙ୍ଗ ବଲି କି ବଜରଙ୍ଗ ବଲି କି
ଜୟ, ଜୟ।
ଜୟ ବଜରଙ୍ଗ ବଲି କି ଜୟ।
ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ଶ୍ରୀ ଭୁବନେଶ୍ୱର ମେହେର।
କେନ୍ ଗାଁ?
କୁସନପୁରୀ ଗାଁ। ହନୁମାନ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଆମର ଝିଅ ଜ୍ୱାଇଁ ମାନସିକ କରିଥିଲେ। ମାନସିକ କରିଥିଲେ ବୋଲି ତାଙ୍କେ ଏଇଟା ମନ୍ଦିରଟେ ତାଙ୍କର ଯେତିକି ଶକ୍ତି ହେଲା ବୋଲନ୍ତୁ ଆଜ୍ଞା, ମନ୍ଦିରଟେ ତିଆରି କଲେ। ମନ୍ଦିରଟେ ତିଆରି କରିକି ଏଇଟା ପ୍ରତିଷ୍ଠା କରୁଛନ୍। ତାଙ୍କ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ମେହେର, ଆଉ ଆମ ସେ ଝିଅ ନାଁ ହେଉଛି ରୀନା ମେହେର।
ଆଜ୍ଞା, ଆପଣ କେନୁ ଆସିଲେ?
झारखंड। झारखंड हजारीबाग से।
अच्छा, बोले हिंदी में पूछूं?
हाँ, हिंदी में पूछिए आप।
कहाँ से आ रहे हैं आप?
झारखंड हजारीबाग से आ रहे हैं।
तो यहाँ कैसे आ गए मंदिर प्रतिष्ठा में?
यह मंदिर का हनुमान जी का प्रतिष्ठा होने वाली थी, उसी में आए। वह बहुत प्रतिष्ठित है और बहुत शक्तिशाली है, जो मुझे प्रभावित किया और मैं यहाँ तक आया। बहुत आनंद हुआ, बहुत खुशी है।
ସୁବୋଧ ନାୟକ, ରେମଣ୍ଡା।
ଏ ଯେନ୍ ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିছে, ଏଟାର ବିଷୟରେ କାଣା କହିବେ?
ବହୁତ ଉତ୍ସବ ମୁଖର ହଉଛେ ଆଉ ବହୁତ ଲୋକ ଜମା ହେଇଛନ୍।
ତ ଆପଣ ଖାଲି ଏଇଟା ସନ୍ଦେଶ ପାଇକରି ଆସିଛନ୍?
ଆଜ୍ଞା।
ଦେଖବା ଲାଗି?
ଦେଖବା ଲାଗି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ପଣ୍ଡିତ ଯୋଗେନ୍ଦ୍ର ଦାସ, ଗ୍ରାମ ହଉଛେ ବୟାପଦର। ଆଉ ଜଣେ ପଣ୍ଡିତ ଅଛନ୍, ସେ ହେଲେ ଅମୂଲ୍ୟ ମିଶ୍ର, ଭଟଲି ଅନ୍ତର୍ଗତ ଗୌଡ଼ପାଲି ଗ୍ରାମର। ଏଇଟା 29 ତାରିଖରୁ ଆରମ୍ଭ ହେଲା, କଳସ ଯାତ୍ରା ହେଇଛେ। ତାପରେ ପୂଜାର୍ଚ୍ଚନା ମାନେ ହେଇକିରି ଆଜି ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ମନ୍ତ୍ରରେ ହେଇଛେ। ଆଉ ଆସନ୍ତାକାଲି ମାନେ ଯଜ୍ଞ ଅନୁଷ୍ଠାନ ଶେଷ ହେବ।
ମୋର୍ ନାଁ ହରିପ୍ରିୟା ମେହେର, କୁସମପୁରୀର ବୋହୂ ମୁଇଁ।
କୁସନପୁରୀ ଗାଁ?
ହଁ, କୁସମପୁରୀ।
ଏ ଯେନ୍ ମନ୍ଦିର ପ୍ରତିଷ୍ଠା କରୁଛନ୍ ଆପଣମାନେ, ଆପଣ ନିଜେ କରୁଛନ୍?
ହଁ, ଆମେ ଘରୁ କରୁଛୁ।
ମାନସିକ ରହିଥିଲା?
ହଁ, ଘରୁ ମାନସିକ ରହିଥିଲା।
ଆଚ୍ଛା, ବେଲେ ହେଟା ଆପଣଙ୍କର ପୂରଣ ହେଲା ବେଲେ ଆପଣ ମନ୍ଦିର ପ୍ରତିଷ୍ଠା କରୁଛନ୍?
ହଁ, ମନ୍ଦିର ପ୍ରତିଷ୍ଠା କରୁଛୁ ଏଇଟା।
ଯେତେ ଖର୍ଚ୍ଚ ହଉଛେ ମନ୍ଦିର ପ୍ରତିଷ୍ଠାରେ, ଏଇ ଆୟୋଜନରେ ସବୁ ଆପଣମାନେ ବହନ କରୁଛନ୍?
ହଁ ଆଜ୍ଞା, ଘରୁ ବାହାର ଆଡ଼ୁ ବି ଯିଏ ଯେନ୍ତା ଦଉଛନ୍ ଆଜ୍ଞା।
କିଛି କିଛି ଆସୁଛି? ଗାଁ ଚାନ୍ଦା ବି ହେଇଛେ?
ହଁ, ଗାଁର ବି ଯିଏ ଯେନ୍ତା ସହଯୋଗ କରୁଛନ୍।
ସ୍ୱଇଚ୍ଛାରେ ଯିଏ ଯାହା ଦେଲା।
ହଁ, ନିଜ ସ୍ୱଇଚ୍ଛାରେ ଯିଏ ଯାହା ଦେଲା।
ସାଗର ମେହେର, ଗ୍ରାମ କୁସନପୁରୀ ଆଉ ବରପାଲି ଆଉ ବରଗଡ଼।
ମନ୍ଦିର ପ୍ରତିଷ୍ଠା ବାବଦ ଆପଣ କାଣା କହିବେ?
ମନ୍ଦିର ପ୍ରତିଷ୍ଠା ଆଜ୍ଞା ମାନସିକ ଥିଲା ଆଉ ସେଟା 29ରୁ ଆରମ୍ଭ ହୋଇକରି
ମାନସିକ ଥିଲା?
ଆମର ପରିବାରର ମାନସିକ ଥିଲା ଆଜ୍ଞା।
ଲଙ୍କା ସିୟା ସୁଦିଲାଇ ହନୁମାନ ଲଳାକି ସମୁଦ୍ର ସୁଖାଇ ଜାତ ପବନ ସୁତ ଦାରୁଣ।